କାଶୀପୁରରେ ରୋଗ ଥମିବାର ନାଁ ନେଉନି ଡାଇରିଆ। ଦକ୍ଷିଣାଞ୍ଚଳ ରାଜସ୍ବ କମିଶନର ଓ ଉପଜିଲ୍ଲାପାଳଙ୍କ କାଶୀପୁର ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ। ସ୍ୱାସ୍ଥ୍ୟ ସେବା ସ୍ଥିତି ଅନୁଧ୍ୟାନ କରି ଫୁଟାପାଣି ପିଇବା ନିମନ୍ତେ ସଚେତନ କରାଇ ସଂକ୍ରମିତ ଗ୍ରାମର ଲୋକମାନଙ୍କ ହାଲଚାଲ ପଚାରି ବୁଝିଲେ କମିଶନର। ଦକ୍ଷିଣାଞ୍ଚଳ ରାଜସ୍ବ କମିଶନର ଟି.ଆପାଙ୍ଗ ଆଓ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବସିଂ ଆଜି କାଶୀପୁର ବ୍ଲକ ଟିକିରି ଅନ୍ୟାନ୍ୟ ଡାଇରିଆ ପ୍ରଭାବିତ ଗ୍ରାମ ଗୁଡ଼ିକ ପୃଥକ ପୃଥକ ଭାବେ ଗସ୍ତ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିବା ବେଳେ କୌଣସି ରୋଗୀଙ୍କୁ ତଳେ ଶୁଆଇବା ନିମନ୍ତେ ମନା କରିଥିଲେ ଓ ଆବଶ୍ୟକ ପଡ଼ିଲେ ଉତ୍କଳ ହସ୍ପିଟାଲ ଉଷାପଡ଼ାକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲାପାଳ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରମାନଙ୍କ ସହିତ ଆଲୋଚନା କରି ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ପ୍ରସ୍ତୁତ ରହିବାକୁ କହିଥିବା ବେଳେ ସେଠାରେ ଫାର୍ମାସିଷ୍ଟ ନଥିବାରୁ ତୁରନ୍ତ ପୋଷ୍ଟିଂ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ସେଠାରୁ ମୋଲି ଝରଣ କାକୁଡ଼ି ପଦର ଗ୍ରାମକୁ ଯାଇ ସେଠାକାର ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଗ୍ରାମରେ ଜଳ ବିଶୋଧନ ବ୍ୟବସ୍ଥା, ହେଲୋଜିନ୍ ବଟିକା, ବ୍ଲିଚିଂ ପାଉଡର ଦିଆଯାଇଛି କି ନାହିଁ ଘରେ ପଶି ଅନୁଧ୍ୟାନ କରିବା ସୂଚନା ମିଳିଛି। ଏଥିରେ ଗ୍ରାମବାସୀଙ୍କୁ ଗରମ ଖାଦ୍ୟ ଓ ଫୁଟାପାଣି ପିଇବା ନିମନ୍ତେ ପରାମର୍ଶ ଦେଇଥିବା ଜଣାଯାଇଛି। ପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ସେଠାକାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସହିତ ଓ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମଧ୍ୟରେ ଗସ୍ତ କରି ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ଓ ଉଷାପଡ଼ାସ୍ଥିତ ଉତ୍କଳ ଆଲୁମିନା ହସ୍ପିଟାଲ ପରିଦର୍ଶନ କରି ସେଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ଆଲୋଚନା କରିଥିଲେ। ସେଠାରୁ ଡୁଡୁକା ବାହାଲ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଜଳ ଉତ୍ସକୂପ ଓ ନୂତନ ଗଭୀର କୂପ ଅନୁଧ୍ୟାନ କରିଥିଲେ। ସେହିପରି ସେଠାରୁ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ଗସ୍ତ ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡା VLN Raju ଓ ବିଡିଓ କାଶୀପୁର ଦେବାଶିଷ କର, ତହସିଲଦାର ଶରତ ଚନ୍ଦ୍ର ଶବର ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଆପଜିମିନି ମିଡ଼ିଆ 24।
ଯାହା ଏଇଠି ଚିକିତ୍ସା ହେଇଛନ୍ତି, ଏଠି ଗୋଟିଏ ବି ମୃତ୍ୟୁ ହେଇନି। ଇଣ୍ଡିକେଟ୍ that ଚିକିତ୍ସା ଠିକ୍ ଠାକ୍ ଚାଲିଛି ଟିକେ। ମୁଁ ହଁ, ଆମର ଔଷଧର ଅଭାବ ନାହିଁ। ସାଲାଇନ୍ କୁହନ୍ତୁ, ସେ ଭେନଫ୍ଲନ୍ କୁହନ୍ତୁ କି ସିରିଞ୍ଜ କୁହନ୍ତୁ, ଯାହା ଆବଶ୍ୟକ ଚିକିତ୍ସା ପାଇଁ କୌଣସି ଜିନିଷର ଅଭାବ ନାହିଁ। ଆଣ୍ଡ ସେ କଥା ଯାହା ବି ସର୍ଟେଜ୍ ହେବ, କେମିତି ରିପ୍ଲେନିସ୍ ହେବ, ସେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ସେଠି ହେବ ତତ୍ପର ଅଛନ୍ତି। ସେ ଗ୍ରୁପ୍ କରିକି ଯାହା ଅଭାବ ହେଉଛି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛି। ତେଣୁ ଲଜିଷ୍ଟିକ୍ର କିଛି ଅଭାବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମ ଡାକ୍ତରମାନେ ବି ସିରିୟସଲି, ସିନସିୟରଲି କାମ କରୁଛନ୍ତି। ଏଠି ପ୍ରାୟ ଅଧିକାଂଶ ଯେତିକି ବର୍ତ୍ତମାନ ଅଛନ୍ତି, ପ୍ରାୟ ସିରିୟସ୍ କେହି ନାହାନ୍ତି, ସମସ୍ତେ ସୁଧୁରିବା ଅବସ୍ଥା କରୁଛନ୍ତି। ତୃତୀୟ କଥା ହେଉଛି, ଯେତିକି କମିଟେଡ଼ କାମ କରିବା କଥା ସବୁ ମନ ଲଗେଇ କାମ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ନିଶ୍ଚୟ ସୁଧାର ଆସିବ।
ସାର୍, କେତେ ଦିନ ଭିତରେ ନିୟନ୍ତ୍ରିତ ହବ ବୋଲି ଆପଣଙ୍କୁ ଆଶା ଲାଗୁଛି? ଷ୍ଟ୍ରାଟେଜି
ଏଇଟା ଶୁଣନ୍ତୁ, ବିଜ୍ଞାନରେ ଜ୍ୟୋତିଷବାଣୀ ହୁଏ ନାହିଁ। ଏଇଟା ଗୋଟେ ବିଜ୍ଞାନ କଥା। ଏଠି ଜ୍ୟୋତିଷବାଣୀ କଲେ ହେବ କି? ଆମେ ଯେତେ ଶୀଘ୍ର ଲୋକ ସହଯୋଗ କରିବେ, ଯେତେ ଲୋକ ଆୱାର ହେବେ। ସମସ୍ୟାଟା କେଉଁଠି? ସମସ୍ୟାଟା ତ ସେଇଠି, ଆମେ ବାହାରେ ଝାଡ଼ା ଫେରୁଛେ, ହାତ ଧୋଉନେ, ସେ କଣ୍ଟାମିନେସନ୍ ହେଉଛି। ତେଣୁ ଇଏ ମେଡ଼ିକାଲ ସମସ୍ୟା। ରୋଗ ଯାହାର ହେଇଛି ସେ 2 ଦିନ ଭଲ ହେଇଯାଉଛି ରୋଗ।
କାଶୀପୁରରେ ଟ୍ରେଣ୍ଡଟା କେବେ ବନ୍ଦ ହେବ? ବର୍ଷ ବର୍ଷ ଧରି ଚାଲିଛି। ଲେଖନାଟା କୋଉଠି ରହୁଛି?
ଟ୍ରେଣ୍ଡ ଆପଣ ଯେତେ ଶୀଘ୍ର ଲୋକଙ୍କୁ ସଚେତନ କରେଇ ପାରିବେ। ମୁଖ୍ୟ ସମସ୍ୟା ଏଇ ଗୋଟେ ସାଇକେଲ। ଆପଣ ସେ ଝାଡ଼ା ଗଲା, ସେ ଝାଡ଼ା ପାଣି ଯାଇକି ସେ ପାଣିକି କଣ୍ଟାମିନେଟ୍ କଲା, ପୁଣି ଆମେ ସେ ପାଣି ବ୍ୟବହାର କଲେ, ଇଏ ଗୋଟେ ସାଇକେଲ। ସାଇକେଲଟା କେମିତି ବ୍ରେକ୍ ହେବ? ବ୍ରେକ୍ କରିବାକୁ ଯୋଡ଼େ ତିନିଟା ସାଧାରଣ ଜିନିଷ: ହାତ ଧୋଇବା, କ୍ଲିଅର ପାଣି ପିଇବା, ପାଣି ଫୁଟେଇକି ପିଇବା। ଇଏ ଗୋଟେ ଯେଉଁ ବ୍ୟାକ୍ଟେରିଆକୁ ଆମ ଦେହକୁ ପଶୁଛି, ଝାଡ଼ା ବାଟେ ଯାଉଛି, ପୁଣି ପାଣିକି ଯାଉଛି, ସେ ପାଣିରେ ଆମ ପାଟି ବାଟେ ପଶୁଛି। ଏଇ ଯେଉଁ ଫିକୋ ଓରାଲ କଣ୍ଟାମିନେସନଟା, ସେଇଟା ବ୍ରେକ୍ କରିବା ଦରକାର। ସେଇଟା ଏଥିରେ କିଛି ରକେଟ୍ ସାଇନ୍ସ। ଏତେ ଗୁରୁତ୍ୱ ସେମାନେ ଦେଉଛନ୍ତି। ଆମେ ଯେତେ କଲଚର କଲୁଣି, ଏତେ ବହୁତ ପ୍ରକାର ଜୀବାଣୁ ମିଳୁଛନ୍ତି।
ଇ କୋଲି ବାହାରିଲାଣି?
ହଁ, ଇ କୋଲି ଅଛି, ବାହାରିଲାଣି ନୁହଁ। ଇ କୋଲି ଅଛି, ଭିବ୍ରିଓ ଅଛି, ଆଉ ସିଗେଲା ବି ଅଛି। ତେଣୁ ବିଭିନ୍ନ ଏଇଟା କ'ଣ ଗ୍ରସ୍ କଣ୍ଟାମିନେସନ୍, ପାଣିରେ ଝାଡ଼ା ମିଶିଲେ ଯାହା ଜୀବାଣୁ ଝାଡ଼ା ବାନ୍ତି କରିବା ଜୀବାଣୁ ସବୁ ମିଳୁଛନ୍ତି।
ଗୋଟେ।